ଦୋକାନରେ ବହୁତ ଗୁଡାଏ ପିଆଜିକୁ ବିକ୍ରି ହେବା ପାଇଁ କେତେ ସମୟ ଲାଗୁଛି, ଆସ ଆଜି ଦେଖିବା। ସେଇଥିପାଇଁ ପ୍ରଥମେ ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ବେଲାବେଲି କରିଦେଇ, ରୋଲ ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ସମୟ ଦେଖିଲି 5ଟା 35 ହୋଇଛି। ସେଇଥିପାଇଁ ଆଉ ସମୟ ବିଳମ୍ବ ନକରି ଜଲ୍ଦି ଜଲ୍ଦି ପିଆଜି ଗୁଡାକୁ ପ୍ରସ୍ତୁତ କରିଦେଇ ତେଲ କଢେଇରୁ ଛାଣିବା ମାତ୍ରକେ ଦୁଇ ଗୋଟି ସେଗେଡାଲୁ ସହିତ ଦୁଇ ଗୋଟି ପିଆଜି ମିଶେଇ ଦେଇ ଭାଇନା ଜଣଙ୍କୁ ପାର୍ସଲଟିକୁ ଦେଇ ଦେଇଥିଲି। ଏହାପରେ ଅନ୍ୟ ଏକ ଭାଇନାଙ୍କ ପାଇଁ ଛଅ ଗୋଟି ରୋଲ ସହିତ ଚାରି ଗୋଟି ପିଆଜି ମଧ୍ୟ ପାର୍ସଲ କରିକି ଦେଇ ସାରିବା ପରେ ଏପଟ ନଜର ପଡିଲା, ଗୋଟିଏ ଭାଇନା ଜଣକ ତାଙ୍କ ନିଜର ପେଟକୁ କୁଣ୍ଡେଇ କୁଣ୍ଡେଇ ପାଞ୍ଚ ଗୋଟି ପିଆଜି ସହିତ ତିନି ଗୋଟି ସିଙ୍ଗଡା ପାର୍ସଲ କରିବାକୁ କହିଥିଲେ। ଏହାପରେ ପୁଣି ଥରେ ଅଧେ ବଳକି ଥିବା ପିଆଜି ଗୁଡାକୁ ଜଲ୍ଦି ଜଲ୍ଦି ପ୍ରସ୍ତୁତ କରିସାରିବା ପରେ ପିଆଜି ଥାଳିକୁ ଖାଲି କରିଦେଇ ଦେଖିଲି ସମୟ 7ଟା 35 ବାଜି ଯାଇଥିଲା। ତାପରେ ପକେଇଥିବା ପିଆଜି ଗୁଡାକୁ ତେଲରୁ ଛାଣି ସାରିବା ପରେ ଦୋକାନରେ ପହଞ୍ଚିଥିବା ଦୁଇ ଜଣ ଭାଇନା ମାନଙ୍କୁ ଛଅ ଗୋଟି ପିଆଜି ସହିତ ତିନି ଗୋଟି ରୋଲ ପାର୍ସଲ କରିକି ଦେଇ ଦେଇଥିଲି। ଏହାପରେ ଦେଖିଲି ଗୋଟିଏ ମାଉସୀଙ୍କ ସହିତ ଗୋଟିଏ ଛୋଟ ଭାଇ ଦୋକାନରେ ଆସି ପହଞ୍ଚିଥିଲେ। ଭାଇ ଜଣଙ୍କର ଅନୁମତି ଅନୁଯାୟୀ 10 ଗୋଟି ପିଆଜି ସହିତ ଗୋଟିଏ ରୋଲ ଏବଂ ଛଅ ଗୋଟି ସେଗଡାଲୁ ସହିତ ଦୁଇ ଗୋଟି ସିଙ୍ଗଡା ମିଶାଇ ଦେଇ ଭାଇ ଜଣଙ୍କୁ ପାର୍ସଲଟିକୁ ଦେଇ ସାରିବା ପରେ ନିଜର ଚକ୍ଷୁକୁ ଦୃଷ୍ଟିଗୋଚର କରି ଦେଖିଲି ସମୟ 8ଟା 5 ବାଜି ଯାଇଥିଲା ଏବଂ ଏପଟେ ପିଆଜି ମଧ୍ୟ ପ୍ରାୟତଃ ବିକ୍ରି ହୋଇଯାଇଥିଲା। ତ ଏବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ପିଆଜି ଗୁଡାକ ବିକ୍ରି ହେବା ପାଇଁ କେତେ ସମୟ ଲାଗିଲା?